ଆଜି ଆମେ ଯାହାକେ ଷ୍ଟୋନ୍ ଅଛେ, ଷ୍ଟୋନ୍ ଥିଲା ଲୋକ ଏକ କରି ନି ପାରନ୍, ଟୁଣକି ଧରଲା ଏନ୍ତା ଲାଗ୍ସି, ଆମେ ସାଙ୍ଗେ ସାଙ୍ଗେ ଘରୋଇ ଉପଚାର ଖୁବ୍ ଶୀଘ୍ର ଯେନ୍ତା ଭଲ ଲାଗ୍ବା ତାରପରେ କଥା ହେମୁ। ଦେଖୁନ୍, ଏଇଟା ହଉଛି ପତର ଗଜା। ପତର ଗଜା ଦେଖୁଥିଲେ ବାପା, ଆପଣ ପାଖକେ ଟିକେ ଆସନ୍, ପତର ଗଜା ଦେଖାବେ। ଅମରପୋଇ ବର୍ଷଣ ତା ପତର ଗଜା, ଅମରପୋଇ ଗଛ ଦେଖୁଥିଲେ ଗଛ। ଏଇଟା ହଉଛେ ଅମରପୋଇ ବା ପତର ଗଜା। ପତର ଗଜାକେ ଚିକଣ କରି ଦୁଇ ତିନିଟା ପତ୍ର, ପତର ଦୁଇ ତିନିଟା ନେବେ, ଚିକଣ କରି ବାଟି ଦେବେ। ଆର୍ ଏଟା ହେଲା କୁଲୁତ। ଦେଖୁନ୍ ଆଜ୍ଞା, ଏଟା କୁଲୁତ, ଯେନ୍ କୁଲୁତକେ ଆମେ ଖାଇସୁଁ, ଏ କୁଲୁତରେ କେଟା ପ୍ରଭୁ କେନ୍ତା ବନେଇ ଦେଇଛନ୍। ଖାଇବାରେ ଆମେ ଭଲ ହେବାର ଅଛି, ଖାଇବା ଶାଗରେ ଭଲ ଅଛି ବା ଦାଲ। ଏ କୁଲୁତକେ ଆପଣ ସିଝାବେ ଆର୍ କୁଲୁତକେ ବି ଖାଇବେ ଆର୍ ତାର ରସକେ ପିଇବେ ଆଜ୍ଞା, ପୁରା ସାଙ୍ଗେ ସାଙ୍ଗେ ଉପଶମ ହେବା। ଟୁନ୍ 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 କଲା ବେଲକେ ପୁରା ଆରେ ଆରେ ବେଶୀ ଦରଜ ଆର୍ ଦମ ଧରି ନି ପାରେ ନା, ଯେନ୍ ମା କି ଯେନ୍ ବାପା ବି କହୁଛନ୍ ପଥରି ହେଇକରି, ସେ ବାପା ସାଙ୍ଗେ ସାଙ୍ଗେ ଉପଶମ ହେବା ଆଜ୍ଞା। ଅନେକ ଭିଡ଼ିଓ ମାନେ ଆପଣମାନକେ ଦେଇଛୁଁ, କିନ୍ତୁ ସେଟା ବୈଦ୍ୟ ଆକାରରେ ଦିଆହେଇଥିଲା, ଜଡ଼ିବୁଟି ଆକାରରେ ଦେଇଥିଲା। ଏଟା ବି ଜଡ଼ିବୁଟି ଆକାରରେ ଦେଉଛୁ, କିନ୍ତୁ ଏଟା ଘରେ ଘରେ ପୁରେ ପୁରେ ଅମରପୋଇ ଆର୍ ପତ୍ର ଗଜା ମିଲବା। ଏଟା ତ ପ୍ରତ୍ୟେକ ଘରେ କୁଲୁତ ମିଲବା, ବଜାରରେ କିଣିଲେ ବି ମିଲବା। ହେଥିଲାଗି ଆପଣମାନକେ କହିଦେଲି ଯେ ଇ କୁଲୁତକେ ସିଝାବେ ଆଉ ତା ରସକେ ପିଇବେ ଆର୍ କୁଲୁତକେ ଖାଇବେ। ଆର୍ ଏଟାକେ ତିନିଟା ପତରକେ ନେବେ। ଏଟା ଗୋଟେ ପତର ଦେଖୁନ୍, ଏଟା ଗୋଟେ ପତର, ଏଟା ଗୋଟେ, ଦୁଇଟା ପତର ଅଛି। ଏମିତି ତିନିଟା ପତରକେ ନେବେ, ଚିକଣ କରି ବାଟି ଦେବେ, ପାଣିରେ ପିଇଦେବେ ଆଜ୍ଞା। ସାଙ୍ଗେ ସାଙ୍ଗେ 1.5 ଘଣ୍ଟା ଭିତରେ ଉପଶମ ହେବା ଆଜ୍ଞା। ଷ୍ଟୋନ୍ ଜିରିଯିବା ଧୀରେ ଧୀରେ। ଏଟାକେ ଯଦି ଆପଣ ଲମ୍ବା ପର୍ଯ୍ୟନ୍ତ ପ୍ରତିଦିନ ପିଇବେ ବୋଇଲେ ଶୀଘ୍ର ଉପଶମ ହେବେ ଆଜ୍ଞା। ଯେନ୍ତା ଆମେ ଭାତ ଖାଇସୁଁ ଯେ ଗୋଟେ ଗର୍ଷା ଖାଇଲେ ପେଟ ନି ପୁରେ, ପୁରା ଥାଲେ ଭାତ ଖାଇସୁଁ, ପେଟ ଭରବା ପର୍ଯ୍ୟନ୍ତ ଆମେ ଖାଇଲେ ଆମକୁ ଉପଶମ ଲାଗ୍ସି, ଭଲ ଲାଗ୍ସି। ସେନ୍ତା ଏ ଅମରପୋଇ ବା ପତ୍ର ଗଜାକେ ଆପଣ ରୋଗ ଉପଶମ ହେବା ପର୍ଯ୍ୟନ୍ତ ଖାଇବେ, ପୁଣି କୁଲୁତକେ ଆଜ୍ଞା ସିଝାବେ ଆର୍ ଉପଶମ ହେବା ପର୍ଯ୍ୟନ୍ତ ଖାଇବେ, ନିଶ୍ଚିନ୍ତ ଆରୋଗ୍ୟ ହେବେ ଆଶା ପ୍ରକାଶ କରୁଛେ। ଅନେକ ରୋଗୀମାନେ ଭଲ ହେଲେ, ଯାହାଫଳରେ ଆପଣମାନଙ୍କୁ ଏଇଟା ମୁଇଁ ଭିଡ଼ିଓ ମାଧ୍ୟମରେ ଦେଉଛେ। ଅନେକ ଲୋକ ମନେ ଆସିଥିଲେ, ଚିକିତ୍ସା ହେଇଥିଲେ, ଯାହାଫଳରେ ସେମାନେ ଭଲ ହେଲା ପରେ ଆପଣମାନଙ୍କୁ ଏଇଟା ଭିଡ଼ିଓ ମାଧ୍ୟମରେ ଆମେ ଦେଖିକରି ପ୍ରଚାର ପ୍ରସାର କରୁଛୁ, ନିବେଦନ କରୁଛେ। ମୁଇଁ ଓଡ଼ିଶା ରାଜ୍ୟରୁ କଳାହାଣ୍ଡି ଜିଲ୍ଲା ବୈଦ୍ୟରାଜ ଧର୍ମନାୟକ କହୁଥିଲି। ଯାହାର କୌଣସି ଯଦି ସୁବିଧା ଅସୁବିଧା ହୁଏ, ଆପଣମାନେ କମେଣ୍ଟ କରିବେ, କଥାବାର୍ତ୍ତା ହେବେ। କଥାବାର୍ତ୍ତା ହେବା ସମସ୍ୟା ହେଲା ସମୟ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ, ସନ୍ଧ୍ୟା 6ଟାରୁ 9ଟା ପର୍ଯ୍ୟନ୍ତ। ଆଶା କରମି ଏଇଟା ଘରେ ଘରେ ପୁରେ ପୁରେ ଜାଣିବାର କଥା ପ୍ରତ୍ୟେକ। ଯେହେତୁ ଆମେ ବାହାର ଖାଦ୍ୟ ଖାଉଛୁ, ରାସାୟନିକ ସାର ଖାଇବା ଜିନିଷ ମାନେ ଖାଇକରି ଆମର ଶରୀର ଅଶୁଭ ହେଲା ନା ଅକ୍ଷମ ହେଇଯାଉଛେ। ନିବେଦନ କରୁଛେ ଯେ ଆପଣମାନେ ଏ କଥାକେ ଘରେ ଘରେ ପୁରେ ପୁରେ ଜାଣୁ। ଆଶା କରିବି ଯେ ସମସ୍ତ ଓଡ଼ିଶାବାସୀ, ରାଜ୍ୟବାସୀ, ଭାରତବାସୀକୁ ନିବେଦନ କରିବି ଯେ ସମସ୍ତେ ଆମେ ଗୋଟେ ଗୋଟେ ଗଛ ରୋପମା, ପରିବେଶକେ ଆମେ ରକ୍ଷା କର୍ମା। କାରଣ ଏବେ ଯେନ୍ତା ଆମେ ପାଣି କିଣିକରି ପିଉଛୁଁ, ସେନ୍ତା ଏଇଟା ସମୟ ଆସବା ଅମ୍ଳଜାନ ଆମକେ ପକେଟରେ କିଣିକରି ପିଇବାକୁ ପଡ଼ବା। କାରଣ ଅଙ୍ଗାରକାମ୍ଳ ଗ୍ୟାସ୍ ଭରିଗଲା ନା। ଦେଖବେ ଜନଗହଳିରେ ଆମେ ଥିଲେ ଭଲ ନାଇଁ ଲାଗେ, କିନ୍ତୁ ଖୋଲା ମଇଦାନକେ ଗଲେ କେତେ ଭଲ ଲାଗ୍ସି। ଆଶା ପ୍ରକାଶ କରିବି ସମସ୍ତେ ଗଛ ଗୋଟେ ଗୋଟେ ରୋପମା। ଜୟ ଭାରତ, ଜୟ ହିନ୍ଦ।